ଅନୁଭବ ମହାନ୍ତି ମାନେ ମୋତେ ଲାଗେ ସେ ଗୋଟେ ଏଭରଗ୍ରିନ୍ ହିରୋ। ମୁଁ ଆଜି ବହୁତ ଦିନ ପରେ ବି ଯେତେବେଳେ ତାଙ୍କ ମୁଭି ଦେଖିଲି, ମୁଁ ଫିଲ୍ କଲି ସେ ପୂର୍ବରୁ ଯେଉଁଟା ଥିଲା ନା ତାଙ୍କର ମାନେ ଭାଇବ୍ସ ଯେଉଁଟା ଥିଲା, ଏବେ ବି ମୁଁ ସେଇଆ ହିଁ ପାଇଲି। ବହୁତ ଭଲ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା। ମୋତେ ଅନୁଭବ ମହାନ୍ତି ବହୁତ ଭଲ ଲାଗିଲେ ଆଣ୍ଡ ଷ୍ଟୋରି ଲାଇନ୍ଟା ବହୁତ ହି ବଢ଼ିଆ ହେଇଛି। ମାନେ ମୁଁ ବହୁତ ଓଡ଼ିଆ ମୁଭି ଦେଖେନି। ଲାଷ୍ଟ ମୁଭି ମୁଁ ଯେଉଁଟା ଦେଖିଥିଲି ପୁଷ୍କର, ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା, ଆଣ୍ଡ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ମୁଁ ଡେଫିନେଟଲି ଆଜି ପୋଷ୍ଟ କରିବି କି ଓଡ଼ିଆ ଲୋକମାନେ ଆସିକି ଦେଖିବା କଥା। ଯେଉଁ କହୁଛନ୍ତି ସମସ୍ତେ କି ମାନେ ଓଡ଼ିଆର ମୁଭି ଆଉ ଭଲ ହେଉନି, ଆକ୍ଚୁଆଲି ଆସିକି ଦେଖିଲା ପରେ କହିବା କଥା ଏଇଟା ଗୋଟେ ହାୱା ହେଇଗଲାଣି ଯେ ଓଡ଼ିଆ ମୁଭି ଭଲ ହେଉନି, ବଟ୍ ଆକ୍ଚୁଆଲି ବହୁତ ବଢ଼ିଆ ହେଉଛି ଆଣ୍ଡ ମୋତେ ବହୁତ ପସନ୍ଦ ଆସିଲା। ମୁଁ ଡେଫିନେଟଲି ମୋ ସାଙ୍ଗମାନଙ୍କୁ କହିବି ଆସିକି ଦେଖିବେ। ଅନୁଭବ ମହାନ୍ତି ମାନେ ମୋତେ ଲାଗେ ସେ ଗୋଟେ ଏଭରଗ୍ରିନ୍ ହିରୋ। ମୁଁ ଆଜି ବହୁତ ଦିନ ପରେ ବି ଯେତେବେଳେ ତାଙ୍କ ମୁଭି ଦେଖିଲି, ମୁଁ ଫିଲ୍ କଲି ସେ ପୂର୍ବରୁ ଯେଉଁଟା ଥିଲା ନା ତାଙ୍କର ମାନେ ଭାଇବ୍ସ ଯେଉଁଟା ଥିଲା, ଏବେ ବି ମୁଁ ସେଇଆ ହିଁ ପାଇଲି। ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଅନୁଭବ ମହାନ୍ତି ବି ବହୁତ ଭଲ କରିଛନ୍ତି। ଏମିତି ଆଗକୁ ବି ଯାଆନ୍ତୁ, ଏମିତି ଭଲ କରନ୍ତୁ ଆଉ ଭଲ ଭଲ ମୁଭି ବି ଆଣନ୍ତୁ। ବଢ଼ିଆ କରିଛନ୍ତି।
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କଣ କହିବେ, ମାନେ କାହିଁକି ଭଲ ଲାଗିଲା କର୍ମ? ଆଚ୍ଛା, ଏତେ ହସୁଛ କଣ ପାଇଁ ଅନୁଭବକୁ ଦେଖିକି?
ଅନୁଭବ ଭାଇକି ଦେଖିକି ହସୁଛୁ।
ହସ ଲାଗୁଛି?
ଖୁସି ବି ଲାଗୁଛି।
ଦିଦି, କାହିଁ ଏତେ ହସୁଛ?
ସୁପର।
ନାଇଁ, ଭଲ ଲାଗିଲା ବହୁତ, ମାନେ ନ୍ୟାଚୁରାଲ୍ ଲାଗିଲା। ରିଅଲ୍ ଲାଇଫ୍ରେ ଯେଉଁ ଘଟୁଛି ଏମିତି, ମାନେ ବୈବାହିକ ଜୀବନରେ ବି ଏମିତି ପ୍ରୋବ୍ଲେମ୍ ହେଉଛି, ତ ସେଇଟାକୁ ମାନେ ଗୋଟେ ଫିଲ୍ମ ଆକାରରେ ସେମାନେ ପ୍ରେଜେଣ୍ଟେସନ୍ କରିକି ଇଏ କରୁଛନ୍ତି। ଏଇଟା ବହୁତ ଭଲ ଲାଗିଲା। ଟୁଟା ଆସିଲେ ବି ଆହୁରି ଭଲ ଲାଗିବ ଦେଖିବାକୁ ଆସିବୁ ଆମେ। Thank you.
ମସ୍ତ ହେଇଛି ଫିଲ୍ମଟା, ବହୁତ ଭଲ ହେଇଛି। ମାନେ କହନ୍ତିନି ଯେଉଁ ଆକ୍ଚୁଆଲି କର୍ମର ଫଳ ଯେଉଁ ଅନୁଭବ କରିବା କଥା, ଅନୁଭବ କରିକି ଦେଖେଇଛନ୍ତି। ଏଇଟା ବହୁତ ବଢ଼ିଆ ହେଇଛି ଫିଲ୍ମଟା।
ବହୁତ ବଢ଼ିଆ ଲାଗିଲା, ବହୁତ ସସ୍ପେନ୍ସ ଥିଲା, ବହୁତ ଭଲ ଲାଗିଲା। ବହୁତ ଭଲ ଲାଗୁଛି।
ଭଲ ଲାଗିଲା, ଭଲ ଲାଗିଲା। କାକା, ଖୁଡ଼ି, ଭାଇ, ଭଉଣୀ, ଫ୍ୟାମିଲି। ମନୋଜ ଆଉ ଅନୁଭବଙ୍କର ଭଲ ଥିଲା ସବୁଠୁ।
ଆଚ୍ଛା, ଫିଲ୍ମରେ ଏମିତି କ'ଣ ଥିଲା ଯୋଉଥିପାଇଁ ଲୋକମାନେ ଏତେ ଭିଡ଼ ଲଗାଉଛନ୍ତି?
ଟ୍ୱିଷ୍ଟ ଆଣ୍ଡ ଟର୍ନ ବହୁତ ଥିଲା, ମାନେ ପୁରା ମଝିରେ ପୁରା ଦବି ଯାଉଥିଲା, ପୁଣି ଗୋଟେ ଗୋଟେ ନୂଆ ଭାଇବ୍ ଆସୁଥିଲା, ଟ୍ୱିଷ୍ଟ ଆସୁଥିଲା, ତ ଭଲ ଲାଗୁଥିଲା। ସମସ୍ତେ ନିଜ ନିଜର କର୍ମ ପାଇଲେ, କେହି ବଞ୍ଚି ନାହାନ୍ତି, ସବୁ ମରିକି ଗଲେ ଲାଷ୍ଟକୁ।
ନାଇଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଫାଇଟିଂ, ସଙ୍ଗ ସବୁ ଭଲ ଥିଲା। ସମସ୍ତଙ୍କ ତ କର୍ମଫଳ ସମସ୍ତେ ପାଇଲେ ନା, ହଁ ଲାଗିଲା ଆଉ।
ତମକୁ କିଏ ଭଲ ଲାଗିଲେ?
ସମସ୍ତେ ଭଲ ଲାଗିଲେ।
ତମକୁ ଅନୁଭବ କେମିତି ଲାଗିଲା?
ବହୁତ ଭଲ।
ମୁଁ ପୁରା ଜାମ୍ ହେଇଯାଇଥିଲି ଲାଷ୍ଟ, ପୁରା ଏକ୍ସାଇଟମେଣ୍ଟ ଅଛି ଆଉ ଭାରି ଭଲ ଲାଗିଲା। ସିନେମାଟା ପୁରା ବଲିଉଡ଼ ଟାଇପ୍ର ହେଇଛି। ହଁ, ଅନୁଭବ ଭାଇ ପାଇଁ ସ୍ପେଶାଲ, ଅନୁଭବ ଭାଇ ପାଇଁ ସୁପର ହେଇଛି, ସୁପର।